ତୁମକୁ କେତେ ଦିନରୁ କହୁଛି ମତେ ଗୋଟେ ଛତା କିଣିଦିଅ। ମୋର ସବୁ ସାଙ୍ଗଙ୍କ ପାଖରେ ଛତା ଅଛି, ହେଲେ ତୁମେ ମୋ କଥା ଜମା ବି ଶୁଣୁନ। ତୁମେ ବହୁତ ଖରାପ ମା, ମତେ କେବେ ବି ଛତା କିଣି ଦଉନ। ଆଜି ଯଦି ଛତା କିଣି ନଦେବ, ମୁଁ ଆଉ ସ୍କୁଲକୁ ଯିବିନି। ଆରେ ମା, ଶାନ୍ତ ହେଇ, ଜିଦ୍ କରନି। ତୁ ତ ଜାଣିଛୁ ଛତା କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ମୁଁ ତତେ ଛତା କେମିତି କିଣିଦେବି କହିଲୁ? ନା ନା ନା, ମୁଁ କିଛି ଜାଣିନି। ମତେ ଛତା ଦରକାର। ମୋ ସାଙ୍ଗମାନେ ପ୍ରତିଦିନ ଛତା ଧରି ସ୍କୁଲ ଯାଆନ୍ତି, ମୋ ପାଖରେ ଗୋଟେ ବି ଛତା ନାହିଁ। ମତେ ଛତା କିଣିଦିଅ। ମାରି, ଟିକେ ଆମ ଘର ଆଡ଼କୁ ଦେଖିଲୁ, ଘରଟା କେତେ ପୁରୁଣା ଆଉ ଚାରିପାଖ କେମିତି ଭାଙ୍ଗି ଯାଇଛି। ବର୍ଷା ହେବା ଆଗରୁ ଘର ଠିକ୍ ନ କଲେ ଆମ ଘର ଭାଙ୍ଗିଯିବ। ତୁ କାହିଁକି ବୁଝୁନି ରେ ମା? ତୋ ମା ବହୁତ ଗରିବ। ଯାହା ବି ରୋଜଗାର କରୁଛି, ଖାଇବାରେ ଘର ଚଳେଇବାରେ ସବୁ ଟଙ୍କା ସରିଯାଉଛି। ଏବେ ତୁ ହିଁ କହ, ସେଇ ଅଳ୍ପ କେତୋଟି ଟଙ୍କାରେ ମୁଁ ଘର ସଜାଡ଼ିବି ନା ତୋତେ ଛତା କିଣିଦେବି? ତାହେଲେ ଆଗ ଘର ସଜାଡ଼ିବ, ତାପରେ ମତେ ଛତା କିଣିଦେବ। ଠିକ ଅଛି ମା? ତୁ ଜମା ବି ମନ ଦୁଃଖ କରନି। ଘର ସଜାଡ଼ି ସାରିଲେ ମୁଁ ତୋ ପାଇଁ ସୁନ୍ଦର ଏକ ରଙ୍ଗୀନ ଛତା କିଣିଦେବି। ବହୁତ ସମୟ ହେଇଗଲାଣି, ଆସ ମା, ମୁଁ ଏବେ ତୋତେ ଖୁଆଇଦେବି। ମା ଚଢ଼େଇଟି ଥିଲା ବହୁତ ଗରିବ। ଅନ୍ୟ ଚଢ଼େଇମାନଙ୍କ ଘରେ ବାସନ ମାଜି ଯାହା ବି ପାଉଥିଲା, ସେଥିରେ ସେ ତାର ଆଉ ତା ଛୁଆର ଖାଇବା ଯୋଗାଡ଼ କରୁଥିଲା। ଏହିପରି ବେଶ କିଛି ଦିନ ବିତିଗଲା। ବର୍ଷା ଦିନ ବି ଆସିଗଲା। ହେଲେ ମା ଚଢ଼େଇଟି ଘର ସଜାଡ଼ିବା ଟଙ୍କା ଯୋଗାଡ଼ କରିପାରିଲାନି। ସେଥିପାଇଁ ସେ ଅନେକ ଚିନ୍ତାରେ ଥିଲା। ଦେଖୁ ଦେଖୁ ବର୍ଷା ବି ଆରମ୍ଭ ହେଇଗଲା। ବର୍ଷା ଦିନ ଆରମ୍ଭ ହେଇଗଲାଣି, ଟଙ୍କା ଅଭାବରୁ ମୁଁ ଘର ସଜାଡ଼ି ପାରିଲିନି। ଏବେ ଆମର କ'ଣ ହେବ? ହେ ଭଗବାନ, ଆମକୁ ରକ୍ଷା କର। ଘର ଭାଙ୍ଗିଗଲେ ଆମେ କୋଉଠି ରହିବୁ? ମା, ଦେଖ, ପବନରେ ଆମ ଘର କେମିତି ହଲୁଛି। ମତେ ଭାରି ଭୟ ଲାଗୁଛି ମା। ତୁ ଭୟ କରନି, ମୁଁ ତ ପାଖରେ ଅଛି। ସେତେବେଳେ ଜୋର ଜୋରେ ପବନ ବହୁଥିଲା। ଏତେ ଜୋରେ ପବନ ବହିବା ଯୋଗୁଁ ଚଢ଼େଇ ଘର ଚାଳର ଗୋଟେ ପାଖ ଭାଙ୍ଗି ପବନରେ ଉଡ଼ିଗଲା, ଯାହାଫଳରେ ତାଙ୍କ ଘର ଭିତରେ ବର୍ଷା ପାଣି ପଡ଼ିଲା। ମା, ଦେଖ ନା, ଏ କ'ଣ ହେଇଗଲା? ଘର ଭିତରେ ବର୍ଷା ପାଣି ପଡୁଛି। ମତେ ଭାରି ଥଣ୍ଡା ଲାଗୁଛି ମା। ମାରି, ଘରର ଗୋଟେ କୋଣରେ ପାଣି ପଡୁନି, ଚାଲ ସେଠାକୁ ଯିବା। ତୁ ମୋ ପାଖକୁ ଆ, ମୁଁ ତତେ ମୋ ଡେଣାରେ ଘୋଡ଼େଇ ଦେବି, ତତେ ଆଉ ଥଣ୍ଡା ଲାଗିବନି। ମା ଚଢ଼େଇଟି ତା ଛୁଆକୁ ନିଜ ଡେଣାରେ ଘୋଡ଼େଇକି ଧରିଲା। ଏମିତି ସେ ରାତି ବିତିଗଲା। ସକାଳ ହେଲା ପରେ ଯେତେବେଳେ ବର୍ଷା ଛାଡ଼ିଗଲା, ମା ଚଢ଼େଇଟି ଜଙ୍ଗଲ ଭିତରକୁ ଗଲା। ସେ କିଛି କଦଳୀପତ୍ର ତୋଳି ଆଣିଲା ଆଉ ନିଜ ଘର ଚାଳର ଭାଙ୍ଗିଥିବା ଜାଗାରେ କଦଳୀପତ୍ର ଘୋଡ଼େଇ ଦେଲା। କିଛି ଦିନ ଏମିତି ଚଳି ଯାଇଥାଏ, ପଛରେ ଟଙ୍କା ଯୋଗାଡ଼ କଲେ ମୁଁ ଘର ମରାମତି କରିନେବି। ଏମିତି ସେ ଦିନ କଟିଗଲା। ପରଦିନ ରାତିରେ ପୁଣି ଝଡ଼ ବର୍ଷା ଆରମ୍ଭ ହେଇଗଲା। ଆଜି ତୁ ଜମା ବି ଡରନି, ମୁଁ ଘର ଉପରେ କଦଳୀପତ୍ର ରଖିଦେଇଛି। ଆଜି ଆମେ ଆଉ ବର୍ଷାରେ ଭିଜିବାନି। ମା ଚଢ଼େଇର କଥା ସରିଛି କି ନାହିଁ, ପବନରେ କଦଳୀପତ୍ର ଉଡ଼ିଗଲା। ପୁଣି ଥରେ ତାଙ୍କ ଘର ଭିତରେ ପାଣି ପଡ଼ିଲା। ମାରି, ଭୟ କରନି, ଆଜି ରାତି ବି କାଲି ରାତି ପରି ପାର କରିଦେବା। ସକାଳେ ମୁଁ କିଛି ବ୍ୟବସ୍ଥା କରିବି। ସେପଟେ ଗୋଟେ ବୁଢ଼ୀ ଚଢ଼େଇ ବର୍ଷାରେ ଛତା ଧରି ଜଙ୍ଗଲରେ ଚାଲୁଥିଲା। ସାମ୍ନାରେ କାଉର ଘର ଥିଲା। ବୁଢ଼ୀ ଚଢ଼େଇ ସେ ଘରକୁ ଯାଇ ଘରର କବାଟ ବାଡ଼େଇଲା। ଘର ଭିତରେ କିଏ ଅଛ? ଦୟାକରି ମୋତେ ଟିକେ ସାହାଯ୍ୟ କର। ମୁଁ ଏ ଝଡ଼ ବର୍ଷାରେ ଘରକୁ ଫେରି ପାରିଲିନି। ଆଜି ରାତି ମୋତେ ତୁମ ଘରେ ଆଶ୍ରୟ ଦେଇଥାଅ। ଆରେ ଆରେ, ଘର ଭିତରକୁ କ'ଣ ଚାଲି ଆସିଲ? ଚିହ୍ନା ନାହିଁ କି ଜଣା ନାହିଁ, ମୁଁ କ'ଣ ପାଇଁ ତମକୁ ମୋ ଘରେ ଆଶ୍ରୟ ଦେବି? ମୁଁ ତମକୁ ମୋ ଘରେ ରଖିପାରିବିନି। ଏବେ ହିଁ ମୋ ଘରୁ ବାହାରି ଯାଅ। କାଉର ଏପରି କଥା ଶୁଣି ବୁଢ଼ୀ ଚଢ଼େଇ ତା ଘରୁ ବାହାରି ଆସିଲା। ସେ ସମସ୍ତଙ୍କ ଘରକୁ ଯାଇ ଆଶ୍ରୟ ଖୋଜୁଥିଲା। ହେଲେ କେହି ବି ସେ ବୁଢ଼ୀ ଚଢ଼େଇକୁ ସାହାଯ୍ୟ କଲେ ନାହିଁ। ଶେଷରେ ସେ ମା ଚଢ଼େଇର ଭଙ୍ଗା ଘରକୁ ଗଲା। ଭିତରେ କିଏ ଅଛ? ଆଜି ରାତି ମୋତେ ତୁମ ଘରେ ଆଶ୍ରୟ ଦେଇଥାଅ। ବର୍ଷାରେ ଭିଜି ଭିଜି ମୋତେ ଭାରି ଥଣ୍ଡା ଲାଗିଲାଣି। ମାରେ, ମୋ ଘର ବହୁତ ଦୂର। ଫେରୁ ଫେରୁ ହିଁ ବର୍ଷା ମାଡ଼ି ଆସିଲା। ଏ ଜଙ୍ଗଲରେ ମୋର ନିଜର କେହି ନାହାନ୍ତି। ଆଜି ରାତି ମୋତେ ତ ଘରେ ରହିବାକୁ ଦେଇଥାଅ। ସକାଳ ହେଲେ ହିଁ ମୁଁ ଏଠୁ ଚାଲିଯିବି। ବୁଢ଼ୀମା, ମୁଁ ମନା କରୁନି, ଆଜି ରାତି ତୁମେ ଆମ ଘରେ ରହିଯାଅ। ହେଲେ ତୁମେ ତ ଦେଖୁଛ, ଏ ଘରର ଅନେକ ଜାଗା ଭାଙ୍ଗି ଯାଇଛି। ଘର ଭିତରେ ବର୍ଷା ପାଣି ପଡୁଛି। ମୁଁ ତୁମକୁ ଏକ ଭଲ ଜାଗାରେ ରହିବାକୁ ଦେଇପାରୁନି। କିଛି କଥା ନାହିଁ ରେ ମା, ମୁଁ ଆଜି ରାତି କଷ୍ଟ କରି ଏ ଭଙ୍ଗା ଘରେ ରହିଯିବି। ତୋ ମନଟା ବହୁତ ଭଲ।
ପକ୍କା ଘର ଥାଇ ବି ଏ ଜଙ୍ଗଲର ଚଢ଼େଇମାନେ ମୋତେ ଆଶ୍ରୟ ଦେଲେ ନାହିଁ। ହେଲେ ତୁ ଏ ଭଙ୍ଗା ଘରେ ରହିବାକୁ ମୋତେ ଜାଗା ଦେଲୁ। ମୁଁ ତତେ ଆଶୀର୍ବାଦ କରୁଛି, ଖୁବ୍ ଶୀଘ୍ର ତୋର ସବୁ ଦୁଃଖ ଦୂର ହେଇଯିବ। ପରଦିନ ସକାଳେ ବର୍ଷା ଛାଡ଼ି ଯାଇଥିଲା। ବୁଢ଼ୀ ଚଢ଼େଇ ନିଜ ଘରକୁ ଯିବା ପାଇଁ ବାହାରିଲା। ମୁଁ ଏବେ ଆସୁଛି ରେ ମା, ମୋ ଘର ଲୋକ ମୋ ପାଇଁ ବ୍ୟସ୍ତ ହେଉଥିବେ। ଆରେ ବୁଢ଼ୀ ମା, ତୁମେ ମୋର ଅତିଥି, ନ ଖାଇ ଏଠାରୁ ଚାଲିଯିବ? ଆଗ କିଛି ଖାଇନିଅ, ତାପରେ ଘରକୁ ଯିବ। ଏମିତି ଶୁଣି ବୁଢ଼ୀ ଚଢ଼େଇ ସେ ଖାଇବା ଖାଇଲା। ସେତେବେଳେ ଛୋଟ ଚଢ଼େଇ ଛୁଆ କାନ୍ଦି କାନ୍ଦି ତା ମାକୁ କହିଲା,
ମା, ମା, ଆଉ କେତେ ଦିନ କଷ୍ଟ କରି ଏ ଭଙ୍ଗା ଘରେ ରହିବା? ତୁମେ ତ କହିଥିଲ ଘର ସଜାଡ଼ି ସାରିଲେ ମୋତେ ଛତା କିଣିଦେବ। ଛତା କିଣିବା ତ ଦୂରର କଥା, ତୁମେ ଏଯାଏଁ ଘରଟି କରିପାରିଲନି। ମତେ ଏ ଭଙ୍ଗା ଘରେ ରହିବାକୁ ଆଉ ଭଲ ଲାଗୁନି।
ମାରେ, କାନ୍ଦନି, ଟିକେ ଧୈର୍ଯ୍ୟ ଧର, ସବୁ କିଛି ଠିକ୍ ହେଇଯିବ। ମା ଚଢ଼େଇ ଆଉ ତା ଛୁଆର କଥା ସେ ବୁଢ଼ୀ ଚଢ଼େଇ ବି ଶୁଣୁଥିଲା। ଖାଇସାରି ସେ କହିଲା, ମାରେ, ମୁଁ ଏବେ ଆସୁଛି। ମୁଁ ତୋର ଏ ଉପକାର କେବେ ବି ଭୁଲିବିନି। ମୋ ପାଖରେ ଏବେ କିଛି ନାହିଁ। ଏ ଛତା ମୁଁ ତୋ ଝିଅକୁ ଉପହାର ଦେଉଛି। ଏ ନେ ଛୋଟ ଝିଅ, ମୋ ତରଫରୁ ତୋ ପାଇଁ ଏକ ଛୋଟ ଉପହାର। ଏବେ ମୁଁ ଯାଉଛି। ଆଉ ହଁ, ଏ ଛତା ସାଧାରଣ ନୁହଁ। ଦିନେ ନା ଦିନେ ତମେମାନେ ଏକଥା ବୁଝିପାରିବ। ଏମିତି କହି ସେ ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା। ତାପରେ ବେଶ କିଛି ଦିନ ବିତିଗଲା। ଯେତେ ଚେଷ୍ଟା କଲେ ବି ମା ଚଢ଼େଇ ଟଙ୍କା ଯୋଗାଡ଼ କରି ଘର ସଜାଡ଼ି ପାରିଲାନି। ଗୋଟେ ଦିନ ବହୁତ ଜୋରେ ବର୍ଷା ହେଲା। ସେଇ ବର୍ଷାରେ ମା ଚଢ଼େଇର ପୁରା ଘର ଭାଙ୍ଗିଗଲା।
ହେ ଭଗବାନ, ଏ କ'ଣ ହେଇଗଲା? ଏବେ ମୁଁ ମୋ ଛୁଆକୁ ନେଇ କୋଉଠି ରହିବି? ଆସ ମା, ମୋ ପାଖକୁ ଆସେ। ମା, ମତେ ବହୁତ ଡର ଲାଗୁଛି। ଦେଖ ନା, ମୁଁ ପୁରାପୁରି ଭିଜି ଯାଇଛି। ଭାରି ଥଣ୍ଡା ଲାଗୁଛି ମା।
ଆରେ ମା, ତତେ ବୁଢ଼ୀ ମା ଯୋଉ ଛତା ଦେଇଥିଲେ ତାକୁ ଖୋଲ। ଆଜି ରାତି ଆମେ ସେ ଛତା ତଳେ ଆଶ୍ରୟ ନେବା। ଏମିତି କଥା ହେଇ ମା ଆଉ ତାର ଛୁଆ ଛତା ଖୋଲି ତା ତଳେ ବସିଲେ। ହଠାତ୍ ସେହି ସମୟରେ ଛତାଟି ଉଡ଼ିଯାଇ ଏକ ସୁନ୍ଦର ଘରରେ ବଦଳିଗଲା।
ଏ କ'ଣ ମା, ଆମ ପୁରୁଣା ଘର ଜାଗାରେ ଏକ ନୂଆ ଘର! କେତେ ସୁନ୍ଦର ହେଇଛି ନା ମା ଏ ଘର?
ଆରେ ଏ କ'ଣ, ଏ ଛତାଟି ଏକ ଘର କେମିତି ହେଇଗଲା? ନିଶ୍ଚୟ ଏ ଛତା ସାଧାରଣ ଛତା ନୁହଁ। ତୁ ଠିକ କହିଲୁ ଚଢ଼େଇ, ଏ ଛତା ସାଧାରଣ ନୁହଁ। ଯୋଉ ବୁଢ଼ୀମା ତୋ ଘରେ ଆଶ୍ରୟ ନେଇଥିଲେ ସେ ବି ସାଧାରଣ ଚଢ଼େଇ ନଥିଲେ, ସେ ଥିଲେ ଜଣେ ଯାଦୁଗରଣୀ। ସେ ବୁଢ଼ୀମା ତୁମ ଉପରେ ଖୁସି ହେଇ ତୁମକୁ ଉପହାରରେ ଘର ଦେଇଛନ୍ତି। ବର୍ଷାରେ ଭିଜନି, ଘର ଭିତରକୁ ଆସ। ଏ ଘରେ ତମେମାନେ ସବୁ ସୁବିଧା ପାଇବ। ତାପରେ ମା ଛୁଆ ଘର ଭିତରକୁ ଗଲେ। ସେ ଘରେ ଅନେକ ଖାଇବା ସହ ସୁନା ରୂପା ବି ଜମା ଥିଲା। ବୁଢ଼ୀମା, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମର ଏତେ ବଡ଼ ଉପକାର ମୁଁ କେବେ ବି ଭୁଲିବିନି। ତୁମେ ଯୋଉଠି ବି ଥାଅ, ଭଲରେ ଥାଅ। ମା ଚଢ଼େଇଟି ଆଉ ବାହାରକୁ କାମ କରିବା ପାଇଁ ଗଲା ନାହିଁ। ଦିନେ କାଉ ତାକୁ ଖୋଜି ଖୋଜି ସେଠାକୁ ଆସିଲା। ଚଢ଼େଇର ପୁରୁଣା ଘର ବଦଳରେ ସେଠି ସୁନ୍ଦର ଏକ ବଡ଼ ଘର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏ ଚଢ଼େଇଟା ତ ଅନେକ ଗରିବ ଥିଲା, ଏତେ ସୁନ୍ଦର ଘର ସେ କେମିତି ତିଆରି କଲା? ନା ନା, ଏ ଘରେ ନିଶ୍ଚୟ ଆଉ କେହି ରହୁଥିବ। ମୁଁ ଝରକା ପାଖକୁ ଯାଇକି ଦେଖେ ଏ ଘରେ କିଏ ରହୁଛି। ଏ କ'ଣ, ଏ ଘରେ ତ କେତେ ସୁନା ଟଙ୍କା ଅଛି। ଏ ଗରିବ ଚଢ଼େଇ ଏତେ ଭଲ ଘର କୋଉଠୁ ପାଇଲା? ନା ନା, ଯେମିତି ବି ହଉ ମୁଁ ତାଠୁ ଏ ଘର ଛଡ଼େଇକି ନେଇଯିବି। ଚଢ଼େଇର ତ ଏଇ ଜଙ୍ଗଲରେ କେହି ବି ନାହାନ୍ତି, ତା କଥାକୁ କେହି ବିଶ୍ୱାସ କରିବେନି। ଏଇ ଚଢ଼େଇ, ବାହାର ମୋ ଘରୁ। ଏ ଘର ଆଜିଠୁ ମୋର। ତୁ ତ ଛୁଆକୁ ନେଇ ଶୀଘ୍ର ଏ ଘରୁ ବାହାରି ଯା। ତୁମେ କ'ଣ କହୁଛ? ଏ ଘର ମୋର। ତୁମେ ମିଛ କାହିଁକି କହୁଛ? ମୁଁ ଆଗରୁ ତୁମ ଘରେ କାମ କରୁଥିଲି, ସେଥିପାଇଁ ଭଲରେ କହୁଛି, ଏ ଘରୁ ବାହାରି ଯାଅ। ଚଢ଼େଇର କଥା ସରିଛି କି ନାହିଁ, କାଉ ଦେହରେ ନିଆଁ ଲାଗିଗଲା। କାଉ ଭୟରେ ଘରୁ ବାହାରି ଆସିଲା। ସଙ୍ଗେ ସଙ୍ଗେ ହିଁ ତା ଦେହର ନିଆଁ ଲିଭିଗଲା। ଘରଟି କାଉକୁ କହିଲା,
ଏ ଘର ଏକ ପବିତ୍ର ଜାଗା। ଏଠାକୁ ଆସି ଯିଏ ବି ମିଛ କହିବ ତାକୁ ଶାସ୍ତି ମିଳିବ।
ଏସବୁ ଶୁଣି କାଉ ଭୟରେ ତୁରନ୍ତ ନିଜ ଘରକୁ ଚାଲିଗଲା। ସେ ଆଉ କେବେ ବି ଚଢ଼େଇକୁ ହଇରାଣ କଲା ନାହିଁ। ଚଢ଼େଇ ନିଜ ଛୁଆ ସହ ଖୁସିରେ ସେ ଛତା ଘରେ ରହିଲା। ଆରେ ମା, ତୁ କହୁଥିଲୁ ନା ତୁ ବୁଲିବା ପାଇଁ ଯିବୁ? ଚାଲ, ଆଜି ଆମେ ବୁଲିବା ପାଇଁ ପାଖ ଜଙ୍ଗଲକୁ ଯିବା। ସେଠି ଗୋଟେ ବଡ଼ ଝରଣା ଅଛି ଆଉ ଏକ ବଗିଚା ଅଛି। ଆଜି ଦିନ ସାରା ତୁ ସେଠି ବୁଲି ପାରିବୁ।
ସତ କହୁଛ ମା? ଆଜି ଆମେ ବୁଲିବା ପାଇଁ ପାଖ ଜଙ୍ଗଲକୁ ଯିବା? ଇଏ, ମୁଁ ଆଜି ବୁଲିବି ଆଉ ବହୁତ ମଜା କରିବି। ଚାଲ ଚାଲ ମା, ଶୀଘ୍ର ସେ ଜଙ୍ଗଲକୁ ଯିବା।
ତାପରେ ମା ଚଢ଼େଇ ତା ଛୁଆକୁ ଧରି ସେ ଝରଣା ପାଖକୁ ଗଲା। ଛୋଟ ଚଢ଼େଇ ଛୁଆ ସେଠି ଅନେକ ମଜା କଲା। ଘରକୁ ଫେରିବା ସମୟରେ ତାକୁ ଭୋକ ଲାଗିଲା।
ମା, ମା, ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ତତେ ଭୋକ ଲାଗୁଛି? ଏଇ ଦେଖେ, ଆଗରେ ଗୋଟେ ଅଙ୍ଗୁର ଗଛ ଅଛି। କେତେ ଅଙ୍ଗୁର ଫଳିଛି ଏ ଗଛରେ। ଚାଲ ତଳକୁ ଯିବା, ତୁ ସେ ଗଛରୁ କିଛି ଅଙ୍ଗୁର ତୋଳି ଖାଇନେବୁ।
ବାଃ ମା, ଏ ଅଙ୍ଗୁର ଦେଖି ତ ମୋ ଭୋକ ବଢିଗଲାଣି। ମୁଁ ଏ ଗଛର ସବୁ ଅଙ୍ଗୁର ଖାଇଦେବି।
ଏମିତି କହି ଚଢ଼େଇ ଛୁଆ ଅଙ୍ଗୁର ଗଛ ପାଖକୁ ଗଲା। ସେ ଯେମିତି ଅଙ୍ଗୁର ଗଛରେ ହାତ ଦେଇଛି, ହଠାତ୍ ଅଙ୍ଗୁର ଗଛର ସବୁ ଲତା ଆସି ଚଢ଼େଇ ଛୁଆକୁ ବାନ୍ଧିଦେଲା।
ଆଃ, ମତେ ବଞ୍ଚାଅ ମା, ଏ ଅଙ୍ଗୁର ଗଛ ମତେ ବାନ୍ଧି ଧରିଛି। ଏ ଅଙ୍ଗୁର ଗଛ, ଛାଡ଼ ମତେ। ମା, ଭାରି କଷ୍ଟ ହେଉଛି, ମତେ ବଞ୍ଚାଅ।
ଏ କଣ, ଅଙ୍ଗୁର ଗଛ ତତେ କେମିତି ଧରିଛି? ତୁ ଟିକେ ଅପେକ୍ଷା କର, ମୁଁ ଏବେ ହିଁ ସବୁ ଲତା ଛିଡ଼େଇ ଦେଉଛି। ମା ଚଢ଼େଇ ଅଙ୍ଗୁର ଗଛରେ ହାତ ଦେବା ପରେ ତାକୁ କରେଣ୍ଟ ଲାଗିଲା। ଯେତେ ଚେଷ୍ଟା କଲେ ବି ସେ ଅଙ୍ଗୁର ଲତା ଛିଡ଼େଇ ପାରିଲାନି।
ଏଇ କଣ ହେଉଛି? ମୁଁ ଏ ଲତାକୁ ଛିଡ଼େଇ ପାରୁନି କାହିଁକି? ମାରେ, ତୁ ଜମା ବି ଭୟ କରନି। ମୁଁ ଦେଖୁଛି ଆଖପାଖରେ ଚଢ଼େଇ ଅଛନ୍ତି କି ନାହିଁ। ମୁଁ ଖୁବ୍ ଶୀଘ୍ର ଫେରିବି ଆଉ ତତେ ଏ ଲତାରୁ ବାହାର କରିଦେବି।
ଏମିତି କହି ମା ଚଢ଼େଇଟି ଆଗକୁ ଗଲା। କିଛି ଦୂର ଗଲା ପରେ ସେ ଏକ ମିଟୁକୁ ଦେଖିଲା। ସେତେବେଳେ ମିଟୁ ନଦୀରୁ ପାଣି ଆଣିବାକୁ ଯାଉଥିଲା। ମା ଚଢ଼େଇଟି ତା ପାଖକୁ ଗଲା।
ଭଉଣୀ, ମତେ ଟିକେ ସାହାଯ୍ୟ କର, ମୋ ଛୁଆ ବହୁତ ବିପଦରେ ଅଛି।
ମା ଚଢ଼େଇଟି ମିଟୁକୁ ସବୁ ଘଟଣା କହିଲା।
ଆରେ, ତୁମେ କଣ କଲ? ତୁମେ ନିଜ ଛୁଆକୁ ସେ ଅଙ୍ଗୁର ଗଛ ପାଖକୁ କାହିଁକି ନେଇଯାଉଥିଲ? ତୁମେ କଣ ଜାଣିନ ସେ ଗଛ ଅଭିଶପ୍ତ? ସେ ଗଛର ମାଲିକ ତା କର୍ମଚାରୀକୁ ମାରି ସେଇ ଅଙ୍ଗୁର ଗଛ ତଳେ ପୋତିଥିଲା। ସେ କର୍ମଚାରୀର ଆତ୍ମାକୁ ଶାନ୍ତି ମିଳିଲାନି। ତାର ଅଶାନ୍ତ ଆତ୍ମା ପାଇଁ ସେ ଅଙ୍ଗୁର ଗଛ ଅଭିଶପ୍ତ ପାଲଟି ଯାଇଛି। ସେ ତା ମାଲିକକୁ ତ ମାରିଛି, ହେଲେ ଯିଏ ବି ଅଙ୍ଗୁର ଗଛ ପାଖକୁ ଯାଏ ସେ ତାକୁ ବି ଛାଡ଼େନି, ନିଜ ଲତାରେ ତାକୁ ବାନ୍ଧି ରଖେ ଆଉ ପୂର୍ଣ୍ଣିମା ରାତିରେ ସେ ତାକୁ ମାରିଦିଏ।
ହେ ଭଗବାନ, ମୁଁ କାହିଁକି ଏ ଜଙ୍ଗଲକୁ ଆସିଲି? ସେ ଅଙ୍ଗୁର ଗଛ ବିଷୟରେ ତ ମୁଁ କିଛି ବି ଜାଣିନି। 2 ଦିନ ପରେ ପୂର୍ଣ୍ଣିମା ରାତି, ମୋ ଛୁଆର କ'ଣ ହେବ? ମୋ ଛୁଆକୁ ରକ୍ଷା କରିବା ପାଇଁ କିଛି ତ ରାସ୍ତା ଥିବ। ଦୟାକର ଭଉଣୀ, ମୋତେ ଟିକେ ସାହାଯ୍ୟ କର।
ତୁମେ ଶାନ୍ତ ହୁଅ। ଏଇ ପାଖରେ ଜଣେ ତାନ୍ତ୍ରିକ ବୁଢ଼ୀମା ରୁହନ୍ତି। ଚାଲ, ଆମେ ତାଙ୍କ ପାଖକୁ ଯାଇ ସବୁ ଘଟଣା କହିବା। ସେ ଯଦି କିଛି ରାସ୍ତା ବାହାର କରିପାରିବେ। ଏମିତି କଥା ହେଇ ସେ ଦୁଇ ଜଣ ତାନ୍ତ୍ରିକ ବୁଢ଼ୀ ପାଖକୁ ଗଲେ ଆଉ ତାକୁ ସବୁ ଘଟଣା କହିଲେ।
ବହୁଦିନ ଆଗରୁ ଏପରି ଘଟଣା ଘଟି ନଥିଲା। ମୁଁ ସେ ଅଙ୍ଗୁର ଗଛକୁ ମନ୍ତ୍ର ଦ୍ୱାରା ବନ୍ଦୀ କରିଥିଲି ଆଉ ସମସ୍ତଙ୍କୁ ମନା କରିଥିଲି ସେ ଅଙ୍ଗୁର ଗଛ ପାଖକୁ ଯିବା ପାଇଁ। ଏବେ ଲାଗୁଛି ସେ ଆହୁରି ଶକ୍ତିଶାଳୀ ହେଇଯାଇଛି। କେବଳ ଗୋଟେ ଉପାୟ ଅଛି ତୋ ଛୁଆକୁ ସେ ଅଙ୍ଗୁର ଗଛ ପାଖରୁ ମୁକ୍ତ କରିବା ପାଇଁ। ଶୁଣ, ଏଇ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟେ ଶୁଖିଲା ଗଛ ଅଛି। ସେ ଗଛରେ ଏକ ଖଣ୍ଡା ଝୁଲିଛି। ସେଇ ଖଣ୍ଡାରେ ସବୁ ବାଧାବିଘ୍ନକୁ କାଟି ହୁଏ। ତୁ ଯଦି ସେ ଖଣ୍ଡାକୁ ଆଣିପାରିବୁ, ତୁ ସେ ଖଣ୍ଡା ଦ୍ୱାରା ଅଙ୍ଗୁର ଗଛକୁ କାଟି ତୋ ଛୁଆକୁ ମୁକ୍ତ କରିପାରିବୁ।
ମୁଁ ଏବେ ହିଁ ସେ ଶୁଖିଲା ଗଛ ପାଖକୁ ଯିବି। ମୋ ଛୁଆକୁ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରିବି।
ମା ଚଢ଼େଇଟି ସେଠାରୁ ଚାଲିଗଲା। ଖୋଜି ଖୋଜି ଶେଷରେ ସେ ସେଇ ଶୁଖିଲା ଗଛ ପାଖରେ ପହଞ୍ଚିଗଲା।
ଏଇ ତ ସେଇ ଶୁଖିଲା ଗଛ, ତା ଉପରେ ଖଣ୍ଡା ବି ଝୁଲିଛି। ମୁଁ ଯାଏ, ଶୀଘ୍ର ସେ ଖଣ୍ଡା ନେଇ ଆସେ।
ଏମିତି ଚିନ୍ତା କରି ମା ଚଢ଼େଇ ଉଡ଼ି ଉଡ଼ି ସେ ଗଛ ପାଖକୁ ଯିବା ପାଇଁ ଚେଷ୍ଟା କଲା, ହେଲେ ସେ ପାରିଲାନି।
ଆରେ, ମୁଁ ଉଡ଼ି ପାରୁନି କାହିଁକି? ଏ ଜାଗାରୁ ଆଗକୁ ମୁଁ ଯାଇପାରୁନି। ମୁଁ ଏବେ କ'ଣ କରିବି? ମୁଁ ଆଉଥରେ ଚେଷ୍ଟା କରି ଦେଖେ।
ଚଢ଼େଇ ଆଗକୁ ଯିବା ପାଇଁ ବାରମ୍ବାର ଉଡ଼ିବାକୁ ଚେଷ୍ଟା କରୁଥିଲା, ହେଲେ ସେ ଆଗକୁ ଯାଇପାରୁନଥିଲା। ଠିକ୍ ସେହି ସମୟରେ ସେ ଶୁଖିଲା ଗଛଟି କଥା କହିଲା, ତୁ ଯେତେ ଚେଷ୍ଟା କଲେ ବି ଏ ଖଣ୍ଡା ଏଠାରୁ ନେଇପାରିବୁନି। ମୋ ପାଖକୁ ଯିଏ ବି ଆସେ ତାର କିଛି ଶକ୍ତି କାମ କରେନି। ତୁ ଅଯଥା ଚେଷ୍ଟା ନ କରି ଏଠାରୁ ଫେରିଯା।
ନା ନା, ଏମିତି କୁହନି ଶୁଖିଲା ଗଛ। ମତେ ଏ ଖଣ୍ଡା ଦରକାର। ମୋ ଛୁଆ ଅନେକ ବିପଦରେ ଅଛି।
ଏମିତି ସେ ମା ଚଢ଼େଇ ଶୁଖିଲା ଗଛକୁ ତାର ସବୁ ଘଟଣା କହିଲା। ଆଚ୍ଛା ଠିକ୍ ଅଛି, ତୁ ଚିନ୍ତା କରନି, ମୁଁ ତତେ ମୋ ଖଣ୍ଡା ଦେବି। ତା ଆଗରୁ ମୋର ଏକ ପ୍ରଶ୍ନର ଉତ୍ତର ଦେ। ସେ ଚାରିଆଡ଼େ ଯାଇଥାଏ, ହେଲେ ନଦୀ ପାଖରେ ଅଟକି ଯାଏ। କହିଲୁ ଦେଖି ସେ କିଏ? କ'ଣ ଆପଣମାନେ ଜାଣିଛନ୍ତି ଏଇ ପ୍ରଶ୍ନର ଉତ୍ତର କ'ଣ? କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ଚଢ଼େଇ ଅନେକ ଚିନ୍ତା କଲା ପରେ କହିଲା, ମୁଁ ଜାଣିଛି ତୁମ ପ୍ରଶ୍ନର ଉତ୍ତର ହେଉଛି ରାସ୍ତା।
ହଁ,
ତୁ ସଠିକ ଉତ୍ତର ଦେଇଛୁ। ଏବେ ତୁ ଏ ଖଣ୍ଡା ନେଇଯା। ଶୁଣ ଚଢ଼େଇ, ଯେତେବେଳେ ତୋ କାମ ସରିଯିବ, ଏଇ ଖଣ୍ଡା ମୋ ପାଖକୁ ଚାଲି ଆସିବ। ଖଣ୍ଡାଟି ଆପେ ଆପେ ହିଁ ଚଢ଼େଇ ପାଖକୁ ଚାଲି ଆସିଲା। ମା ଚଢ଼େଇ ଶୀଘ୍ର ସେ ଖଣ୍ଡାକୁ ଧରି ନିଜ ଛୁଆ ପାଖକୁ ଫେରି ଆସିଲା। ମା, ଫେରି ଆସିଲ! ମୋତେ ରକ୍ଷା କର ମା। ତୁ ଭୟ କରନି, ମୁଁ ଏବେ ତତେ ଏଇ ଗଛରୁ ମୁକ୍ତ କରୁଛି। ଚଢ଼େଇର କଥା ସରିଛି କି ନାହିଁ, ସେ ଅଙ୍ଗୁର ଗଛଟି ଭୟଙ୍କର ସ୍ୱରରେ କଥା କହିଲା। ସେତେବେଳକୁ ରାତି ବି ହେଇଯାଇଥିଲା।
ଏ ଚଢ଼େଇ, ମୋ ପାଖକୁ ଆସନି କହୁଛି। ମୁଁ ତୋ ଛୁଆକୁ ଛାଡ଼ିବିନି। ମୁଁ ତାକୁ ମାରି ମୋ ମୃତ୍ୟୁର ପ୍ରତିଶୋଧ ନେବି।
ଅଙ୍ଗୁର ଗଛ, ରହିଯା, ମୋ ଛୁଆର କିଛି କ୍ଷତି କରନି କହୁଛି, ନହେଲେ ମୁଁ ତତେ ଆଜି ମାରିଦେବି।
କ'ଣ କହିଲୁ? ତୁ ମତେ ମାରିବୁ? ରହ, ମୁଁ ଆଗ ତୋ ଛୁଆକୁ ମାରେ, ତାପରେ ମୁଁ ତତେ ବି ମାରିଦେବି।
ତା କଥା ସରିଛି କି ନାହିଁ, ମା ଚଢ଼େଇ ଶୀଘ୍ର ତା ମୂଳକୁ ସେ ଖଣ୍ଡାରେ କାଟିଦେଲା। ଅଙ୍ଗୁର ଗଛରେ ନିଆଁ ଲାଗିଗଲା। କିଛି ସମୟରେ ହିଁ ସେ ଅଙ୍ଗୁର ଗଛ ଧ୍ୱଂସ ହେଇଗଲା। ଚଢ଼େଇ ଛୁଆ ମୁକ୍ତ ହେଇଗଲା। ଖଣ୍ଡାଟି ନିଜ ପୂର୍ବ ଜାଗାକୁ ଫେରିଗଲା। ମା ଚଢ଼େଇଟି ତୁରନ୍ତ ତା ଛୁଆକୁ ଧରି ନିଜ ଜଙ୍ଗଲକୁ ଚାଲିଗଲା।